ପୋଲ ଥାଇ ବି ନଥିଲା ଭଳି, କାରଣ ଏହା ଲୋକଙ୍କ କାମରେ ଲାଗିପାରୁନାହିଁ। ମାଲକାନଗିରି ମୋଟୁ ଅଞ୍ଚଳବାସୀ ବର୍ଷ ବର୍ଷ ଧରି ବିଚ୍ଛିନ୍ନାଞ୍ଚଳ ବାସିନ୍ଦାଙ୍କ ପରି ଜୀବନ ବିତାଉଛନ୍ତି। କାହିଁକି, ଦେଖନ୍ତୁ ଏହି ରିପୋର୍ଟରେ।
ଏ ହେଉଛି ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁ ଅଞ୍ଚଳ। ଗାଁର ଦୁଇ ପାଖରେ ବୋହିଯାଇଛି ସାବେରୀ ଓ ସିଲେରୁ ନଦୀ। ପ୍ରତିଦିନ ଶହ ଶହ ଲୋକ ଏଠାରେ ନଦୀ ପାର ହୋଇ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଯାଆନ୍ତି। ଚିକିତ୍ସାଠାରୁ ଆରମ୍ଭ କରି ଅନ୍ୟ ସବୁ କାମ ଲାଗି ଆନ୍ଧ୍ର ଉପରେ ଏହି ଅଞ୍ଚଳବାସୀଙ୍କୁ ନିର୍ଭର କରିବାକୁ ପଡ଼େ। ଲୋକେ ଦେଶୀ ଡଙ୍ଗାରେ ଜୀବନକୁ ବାଜି ଲଗାଇ ପ୍ରତିଦିନ ନଈ ପାରି ହୁଅନ୍ତି। ଦେଖନ୍ତୁ ଏହି ଦୃଶ୍ୟ। ଗୋଟିଏ ଡଙ୍ଗାରେ ଶତାଧିକ ଲୋକଙ୍କ ସହ ଭାରି ମାତ୍ରାରେ ଜିନିଷପତ୍ର ଓ ମୋଟରସାଇକେଲ କିଭଳି ବିପଦସଂକୁଳ ଅବସ୍ଥାରେ ନଦୀ ପାର କରାଯାଉଛି।
उसका पेंटिंग भी कंप्लीट कर दिया है। ब्रिज का काम कंप्लीट करके ब्रिज वाला आज भी उधर इंतजार कर रहा है, कभी उड़ीसा का गवर्नमेंट 300 मीटर खत्म करेगा, ब्रिज उन लोग हैंड करके हम चल जाएंगे बोल के। मगर हमारा उड़ीसा गवर्नमेंट इसके लिए क्यों इतना लेट कर रहा है, इतना पब्लिक को क्यों परेशानी कर रहा है, हम लोग को नहीं मालूम हो रहा है।
ଆମର ବ୍ରିଜ୍ ହେଇକି 6 ମାସ, ଦୀର୍ଘ 6 ମାସ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଆରମ୍ଭ ନାହିଁ। ଯେଉଁଥିକି ଆମର ଓଡ଼ିଶା ରୋଡ଼ଟା ଗୋଟେ 300 ମିଟର ରାସ୍ତାଟା ଠିକ୍ ହେଇପାରୁନି, ସେଥିଯୋଗୁଁ ବନ୍ଦ ହେଇକି ଅଛି।
ଦୀର୍ଘ ବର୍ଷ ଧରି ଏଠାରେ ଏକ ପୋଲ ନିର୍ମାଣ ଲାଗି ଦାବି ହୋଇ ଆସୁଥିଲେ ସୁଦ୍ଧା ଏହା କେବଳ ଏକ ନିର୍ବାଚନୀ ପ୍ରସଙ୍ଗ ହୋଇ ରହିଯାଇଛି। ସାବେରୀ ନଦୀ ଉପରେ ଛତିଶଗଡ଼ ସରକାର ପୋଲ ନିର୍ମାଣ କାମ ଆରମ୍ଭ କରିଥିବା ବେଳେ ସିଲେରୁ ନଦୀ ଉପରେ ଆନ୍ଧ୍ର ସରକାର ପୋଲ ନିର୍ମାଣ କରିସାରିଛନ୍ତି। ଗତ ଜାନୁଆରୀ ମାସରୁ ଏହି ପୋଲ କାମ ଶେଷ ହୋଇଥିଲେ ବି ଏଠାରେ ଯାନବାହନ ଚଳାଚଳ କରିପାରୁନାହିଁ। କାରଣ ଓଡ଼ିଶା ସୀମା ଭିତରେ ଥିବା ରାସ୍ତା କାମ ଏପର୍ଯ୍ୟନ୍ତ କରିପାରିନି ମାଲକାନଗିରି ଜିଲ୍ଲା ପ୍ରଶାସନ। ତେଣୁ ପୋଲ ଥାଇ ବି ବିଚ୍ଛିନ୍ନାଞ୍ଚଳ ପରି ଅସୁବିଧା ଭୋଗୁଛନ୍ତି ମୋଟୁ ଅଞ୍ଚଳବାସୀ। ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସେଠାରେ ରାସ୍ତା ନିର୍ମାଣ ଲାଗି ପଦକ୍ଷେପ ନିଆଯିବ।
ପାଇଁ ଆମର ତ ମୋଟୁ ବ୍ରିଜ୍ ହେଇକିରି ଅଛି, ତ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ କି ସେ କମ୍ ସେ କମ୍ ଟୁ ହ୍ୱିଲର୍ ଏବଂ ଫୋର୍ ହ୍ୱିଲର୍ ଗାଡ଼ି ଯିବା ଆସିବା କରିବା ପାଇଁ ଅନୁମତି ଦେବା ପାଇଁ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ।
NH ସେ ଗୋଟେ ବ୍ରିଜଟା କମ୍ପ୍ଲିଟ୍ କରିଛି। ଏଇ ଆପ୍ରୋଚ୍ ରୋଡ଼ ହେଲେ ସେମାନେ ଆମ୍ବୁଲାନ୍ସ ଆଉ ଲୋକ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି ଗାଁ ଲୋକ। ତେଣୁ ଆମେ NH executive engineer ସହ କଥା ହେଇ ଯଥାଶୀଘ୍ର ତାକୁ ସମାଧାନ କରିବୁ।
ମୋଟୁ ଅଞ୍ଚଳବାସୀଙ୍କ ଲାଗି ରାଜ୍ୟ ସରକାର ଗୋଟିଏ ପୋଲ ନିର୍ମାଣ କରିପାରିଲେ ନାହିଁ। ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ମାଲକାନଗିରି ଜିଲ୍ଲା ପ୍ରଶାସନ 500 ମିଟର ରାସ୍ତା ବି ନିର୍ମାଣ କରିପାରିଲେ ନାହିଁ। ଏମିତି ସ୍ଥିତିରେ ଏବେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ମୋଟୁବାସୀ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ଶାହ, ନ୍ୟୁଜ୍ 7।